ବିକାଶ ହିଁ ଓଡ଼ିଶାର ପରିଚୟ। କଳା ସଂସ୍କୃତି ସହିତ ଦକ୍ଷ ମାନବ ସମ୍ବଳ ଓଡ଼ିଶାର ପରିଚୟ ହୋଇଛି। ଆତ୍ମବିଶ୍ୱାସ ସହିତ ଓଡ଼ିଆ ଜାତି ଆଗକୁ ବଢ଼ି ଚାଲିଛି। ଓଡ଼ିଶା ଏବଂ ଗୁଜୁରାଟର ବିକାଶରେ ସୁରତର ପ୍ରବାସୀ ଓଡ଼ିଆଙ୍କ ଅବଦାନ ରହିଛି। ସୁରତରେ ଓଡ଼ିଆ ମହୋତ୍ସବକୁ ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ସୁରତରେ ଏକ ଓଡ଼ିଆ କଲଚରାଲ ସେଣ୍ଟର ନିର୍ମାଣ କରିବାକୁ ଘୋଷଣା କରିଛନ୍ତି ନବୀନ। ଏଥିପାଇଁ ରାଜ୍ୟ ସରକାର 10 କୋଟି ଟଙ୍କା ଯୋଗାଇ ଦେବେ। ଓଡ଼ିଆ କଲଚରାଲ ସେଣ୍ଟର ପାଇଁ ଜାଗା ଯୋଗାଇ ଦେବାକୁ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ତେବେ ସୁରଟରେ ପ୍ରବାସୀ ଓଡ଼ିଆଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବାକୁ ପଦକ୍ଷେପ ନିଆଯିବ। ପ୍ରବାସୀ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ମାଗଣା ଓଡ଼ିଆ ପୁସ୍ତକ ମିଳିବ। ଖୁବ୍ ଶୀଘ୍ର ସୁରତରେ ଯୁକ୍ତ 2 କଲେଜ ଖୋଲିବାକୁ ଚେଷ୍ଟା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅବସରରେ ବ୍ରହ୍ମପୁରରୁ ସୁରତକୁ ସିଧାସଳଖ ଟ୍ରେନ୍ ଏବଂ ଭୁବନେଶ୍ୱର ଏବଂ ସୁରତ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ପାଇଁ କେନ୍ଦ୍ରକୁ ପତ୍ର ଲେଖି ଜଣାଇଥିବା କହିଛନ୍ତି ସେ। ମହୋତ୍ସବକୁ ଉଦ୍ଘାଟନ କରି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ ନବୀନ। ଏହା ସହିତ ପ୍ରବାସୀ ଓଡ଼ିଆମାନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ବିକାଶ ଓଡ଼ିଶାର ପରିଚୟ ହୋଇଛି। ଓଡ଼ିଆଙ୍କ ଦକ୍ଷତା ଆଜି ଓଡ଼ିଶାର ପରିଚୟ ହୋଇଛି। ସୁରତରେ +2 କଲେଜ ଖୁବ୍ ଶୀଘ୍ର ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ। ସୁରତରେ ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶା ସରକାର ଓଡ଼ିଆ ବୁକ୍ ଯୋଗାଇ ଦେବେ। I announce an amount of rupees 10 crores for Odia Cultural Center here in Surat. ବ୍ରହ୍ମପୁରର ସୁରତକୁ ଟ୍ରେନ୍ ଏବଂ ଭୁବନେଶ୍ୱର ସୁରତ ଡାଇରେକ୍ଟ ଫ୍ଲାଇଟ୍ ପାଇଁ ମୁଁ କେନ୍ଦ୍ର ସରକାରକୁ ଅନୁରୋଧ କରିଛି। ଓଡ଼ିଶା ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ଯେପରି ଦେଶର ସବୁ ଅଞ୍ଚଳରେ ରହୁଥିବା ସବୁ ଓଡ଼ିଆ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ସୁରତରେ ରହି ମଧ୍ୟ ଆପଣମାନେ ଓଡ଼ିଶା ସରକାରଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ପାଇପାରିବେ। ଏହି ଯୋଜନାରେ APL BPL discrimination କିଛି ନାହିଁ। ଏହି ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିଷ୍ଟାନ୍ସ ଥିବା ବେଳେ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ଆସିଷ୍ଟାନ୍ସର ବ୍ୟବସ୍ଥା ରହିଛି।
ସୁରତରେ ରହୁଥିବା ଅନେକ ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ ଓଡ଼ିଆ ମହୋତ୍ସବରେ। କିଛି ଓଡ଼ିଆଙ୍କୁ ଭେଟିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପ୍ରବାସୀ ଓଡ଼ିଆଙ୍କର ଜନ୍ମଭୂମିର କଳା ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ମିଳିଛି ସେମାନଙ୍କର କର୍ମଭୂମି ସୁରତରେ। କାରଣ ପ୍ରଥମ ଥର ପାଇଁ ଏଠି ଆୟୋଜନ ହୋଇଥିଲା ଓଡ଼ିଶା ମହୋତ୍ସବ। ଆଉ ଏଥିପାଇଁ ଯେଉଁ କଳାକାରମାନେ ଆସିଥିଲେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ, ସେମାନଙ୍କର ନାଚ ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତ ଦର୍ଶକ। ତେବେ ଚାଲନ୍ତୁ ପଚାରିବା, କେତେ ବିମୋହିତ ହୋଇଥିଲେ ସେମାନେ ଏହି ଓଡ଼ିଶା ମହୋତ୍ସବକୁ ଉପଭୋଗ କରି।
ଆମେ 6-7 ଲକ୍ଷ ଓଡ଼ିଆ ଲୋକ ଯେଉଁ ଏଇଠି ଅଛୁ, ଆମେ ଆମର ବଡ଼ ଭାଇ ଯେ ଆମ ପାଖକୁ ଆସିଛନ୍ତି, ଏଇଟା ଆମେ ଆଶା କରିନଥିଲୁ। କିନ୍ତୁ ଆଜି ଆସିଛନ୍ତି ଓଡ଼ିଶାରୁ। ଆମେ ଏଇଠି ଅନୁଭବ କଲୁ ଯେ ଆମେ କିଛି ଓଡ଼ିଶାର ବଡ଼ ଭାଇକୁ ନେଇ ଆମେ ଅନେକ କିଛି କରିପାରିବୁ। ଏ ଆଶା ଆମ ଭିତରେ ଜାଗି ରହିଛି।
କେତେ ଖୁସି ଲାଗିଲା ଏ ଯୋଉ ନାଚ ଗୀତର କାର୍ଯ୍ୟକ୍ରମ?
ବହୁତ ଖୁସି ଲାଗିଲା। ଏଇ ନାଚ ଗୀତ ରଙ୍ଗାରଙ୍ଗର ପ୍ରୋଗ୍ରାମ ଶ୍ରୀ ନବୀନ ପଟ୍ଟନାୟକ ପାଇଁ ହିଁ କରାଯାଇଥିଲା। ଓଡ଼ିଶାର ମିନି ଓଡ଼ିଶା ଭାବେ ସୁରତ ପରିଚିତ। ଆଉ ଏଠି ବହୁତ ଓଡ଼ିଆବାସୀ ଆଜିର କାମ ଛୁଟି କରି ଏ ପ୍ରୋଗ୍ରାମ ଦେଖିବାକୁ ଆସିଛନ୍ତି। ଆଉ ଏଠି ଓଡ଼ିଶା ବାସୀରେ ଓଡ଼ିଶା ମହୋତ୍ସବ ପ୍ରୋଗ୍ରାମ ଆରମ୍ଭ ହେଲା ପରେ ଆମର ଶ୍ରୀ ନବୀନ ପଟ୍ଟନାୟକ ଆସିଲେ, ଯେ କି ଆମେ ପାଞ୍ଚଟା ପ୍ରତିଶ୍ରୁତି ରଖିଥିଲୁ, ପାଞ୍ଚଟା ପ୍ରତିଶ୍ରୁତି ପୂରଣ କରିବାକୁ କହି ଏଠି ସେ ବିଦାୟ ନେଇଛନ୍ତି। ଆଉ ଏଇ ଖୁସିକୁ ଆମେ ବହୁତ ଉତ୍ସାହର ସହିତ ଖୁସି ମନେ କରୁ।
ସମସ୍ତ ଓଡ଼ିଆବାସୀ ବହୁତ ଖୁସି। ଆଜି ଯେଉଁ ଓଡ଼ିଶାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଲା, ଓଡ଼ିଶା ସଂସ୍କୃତି ଯାହା ସବୁ ଆଜି ହେଲା, ଆଉ ନବୀନ ସାର୍ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା କାର୍ଯ୍ୟକାରୀ ହେଲେ ଆହୁରି ଆମେ ଅନେକ ବହୁତ ଖୁସି ହେବୁ।
ନାଚ ଗୀତକୁ କେମିତି ଉପଭୋଗ କଲେ?
ନାଚ ଗୀତ ବହୁତ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ ଲାଗିଲୁ।
ମୁଁ ଫାଷ୍ଟ ନବୀନ ପଟ୍ଟନାୟକକୁ ବହୁତ ବଡ଼ thank you କହିବାକୁ ଚାହୁଁଛି, କାରଣ ସେ ସେ ଆସିକିରି ଏଜୁକେସନ ଉପରେ ବହୁତ ପ୍ରାୟୋରିଟି ଦେଲେ, କାରଣ ଏଠାରେ ଅଷ୍ଟମ ପରେ ଆଉ ଓଡ଼ିଆ ମିଡ଼ିୟମର ଗଭର୍ଣ୍ଣମେଣ୍ଟ ସ୍କୁଲ ନାହିଁ। ସେଇଥିରୁ ପିଲାମାନେ ଅଧା କାମ କରୁଛନ୍ତି, ଯେଉଁଠି ତାଙ୍କର ଶିଶୁ ମାନେ 23 ଧାରା ଲେଖା ଅଛି, ଶିଶୁମାନଙ୍କୁ ଅତ୍ୟାଚାର କରାଯାଉଛି। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ମୁଁ thank you କହିବାକୁ ଚାହୁଁଛି ଯେ ଆସିକି ଆମର ଓଡ଼ିଆ ପିଲାମାନଙ୍କ ପାଇଁ କଲେଜ, ସ୍କୁଲ ଆଉ ସାଂସ୍କୃତିକ ପ୍ରୋଗ୍ରାମ କଲେ। ସେଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କ ବହୁତ ବଡ଼ ଆଭାର।
ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ଆସିଥିଲେ ସୁରତ ଓ ଚାରିଟା ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ସୁରତ ଡାଇରେକ୍ଟ ଫ୍ଲାଇଟ୍ କରିବେ, ଟ୍ରେନ୍ ପକାଇବା ପାଇଁ କରିଛନ୍ତି, କଲେଜ ଖୋଲିବା ପାଇଁ କହିଛନ୍ତି, ଆଉ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ଜାଗା କହିଛନ୍ତି ସେଠି ତିଆରି କରିବା ପାଇଁ। ବହୁତ ଭଲ ପ୍ରୋଗ୍ରାମ କରିଥିଲେ, ବହୁତ ଭଲ ପ୍ରୋଗ୍ରାମ ହେଇଥିଲା। ସବୁ ହିରୋଇନ ବି ଆସିଥିଲେ, ହିରୋଇନ ଆସିଥିଲେ, ସିଙ୍ଗର ମାନେ ଆସିଥିଲେ। ବହୁତ ଭଲ ପ୍ରୋଗ୍ରାମ ହେଇଥିଲା।
ଶୀତୁଆ ସନ୍ଧ୍ୟାରେ ଖୋଲା ଆକାଶ ତଳେ ଓଡ଼ିଶା ମହୋତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ପ୍ରବାସୀ ଓଡ଼ିଆ ମନ ଭରି ଉପଭୋଗ କରୁଥିଲେ, ଆଉ ଏଥିପାଇଁ ତାଙ୍କର ଆନନ୍ଦ କହିଲେ ନ ସରେ। ତେବେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ତାଙ୍କର ଆନନ୍ଦକୁ ଆହୁରି ଦ୍ୱିଗୁଣିତ କରିଦେଇଥିଲା। ସୁରତରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।